ଅବସରରେ ଆଜି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଇଏ ଗର୍ବର ବିଷୟ। ମୁଁ ଓଡ଼ିଆ ହିସାବରେ ଜଣେ ଗର୍ବିତ ଏବଂ ଓଡ଼ିଆ ସ୍ୱତନ୍ତ୍ର ପ୍ରଦେଶ ହେଲା 36 ମସିହା 1936 ଏପ୍ରିଲ 1ରେ ଏବଂ ଶାସ୍ତ୍ରୀୟ ଭାଷା ମାନ୍ୟତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଳିଛି, ଭାଷା କମିଶନ ହେଇଛି। କୁଳବୃଦ୍ଧ ମଧୁସୂଦନ, ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର ଯେଉଁମାନେ ବିଚ୍ଛିନ୍ନାଞ୍ଚଳରେ କାମ କରିଥିଲେ ଏବଂ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ପରାଧୀନ ଭାରତରେ ଓଡ଼ିଶା ଥିଲା ଏବଂ ବିହାରଠାରୁ ଆମେ ଅଲଗା ହେଇଥିଲୁ ଏବଂ ସ୍ୱତନ୍ତ୍ର ପରିଚୟ ଆମର ହେଇଥିଲା। ଓଡ଼ିଆ ହିସାବରେ ମୁଁ ବି ଗର୍ବିତ, ଆପଣମାନେ ସମସ୍ତେ ଗର୍ବ ଅନୁଭବ କରିବା ଉଚିତ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ସ୍ୱତନ୍ତ୍ର କମିଟି, ଭାଷା କମିଶନ, ବ୍ୟାସକବି ଫକୀରମୋହନ ନାଁରେ ପୁରସ୍କାର ଇତ୍ୟାଦି ଇତ୍ୟାଦି ସବୁ ଏବଂ ବରପୁତ୍ରମାନଙ୍କର ଯେଉଁ ପ୍ରତିମୂର୍ତ୍ତି ହେଇଛି, ନିଶ୍ଚିତ ଭାବରେ ଇଏ ଓଡ଼ିଆ ଅସ୍ମିତାର ଆଉ ଗୋଟେ ପ୍ରତୀକ। ଯେମିତି ଆଜି ଆମେ କ୍ରୀଡ଼ାର ରାଜଧାନୀ କରିକିରି ଇଏ ଗୋଟେ ଅସ୍ମିତାର ପରିଚୟ ହେଇଛି, ମେକ୍ ଇନ୍ ଓଡ଼ିଶା ଅସ୍ମିତା ପରିଚୟ ହେଇଛି, ସେମିତି ଓଡ଼ିଆ ଜାତି ହିସାବରେ ଆମେ ସମସ୍ତେ ଗର୍ବ। ମୁଁ ଓଡ଼ିଆ ବୋଲି କହିବା ପାଇଁ ଗର୍ବ ଅନୁଭବ କରୁଛି। ମୁଁ ଓଡ଼ିଆ।